ଯେ ଆମର ଯେଉଁମାନେ ବିଧାୟକ ଯାଉଛନ୍ତି, ସେମାନେ ଏତେ ଭୟଭୀତ ହେଇକି ରହିଛନ୍ତି, ଶାସନ ମୋତେ ଟିକେଟ୍ ମିଳିବ ନାହିଁ, ମୋ ଟିକେଟ୍ ମିଳିଲେ ନ ମିଳିଲେ ମୁଁ ପଇସା ପାଇବି ନାହିଁ, ପଇସା ନ ମିଳିଲେ ମୁଁ ପୁଣି ଏମଏଲଏ ହେଇପାରିବି ନାହିଁ। ଯେଉଁ କଥା ମୁଁ ଜନତା ଦଳରେ ଥିଲାବେଳେ ବିଜୁବାବୁଙ୍କ ସାଙ୍ଗରେ, ବିଜୁବାବୁ କହିଲେ ତ ମୁଁ I not give you ticket. ମୁଁ କହିଲି, "Who are you?" ଆପଣ କିଏ? ଆପଣ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର, ମୁଁ ବି national executive member. You can't. ଗୋଟେ ଡେମୋକ୍ରାଟିକ ପଲିଟିକାଲ ପାର୍ଟିରେ ଯାହା ଡିସିସନ ହେବ, ପାଞ୍ଚ ଭାଇ ବସିକି ଆଲୋଚନା ହେବ, ନିଷ୍ପତ୍ତି ହେବ। You can't dictate. କଟକରେ ମୁଁ ସେକେଣ୍ଡ ଟାଇମ୍ ଜେବି ପଟ୍ଟନାୟକ ସାଙ୍ଗରେ ଭୋଟ ଲଢ଼ିଲି। ବିଜୁ କହିଲେ ଯାଇକି ଡିକ୍ଲେୟାର କରିଦେ ଯେ ସେଠି କ'ଣ ଛିଡ଼ା ହେବେ କିଏ ଆମର ତ୍ରିଲୋଚନ କାନୁନଗୋ। ମୁଁ କହିଲି, ସେଠୁ ମୋତେ ସାମ୍ବାଦିକ ମାନେ ପଚାରିଲେ, ଏ ରବି ଭାଇ କହିଲା, ଶ୍ରୀକାନ୍ତ କ'ଣ ଏମିତି? ମୁଁ କହିଲି, ଆପଣ ଜାଣିଛନ୍ତି ଯେ ଆମର ପାର୍ଟି ଡିସିସନ୍, ଯେଉଁମାନେ ଏମପି ଅଛନ୍ତି ସେମାନେ ଟିକେଟ୍ ପାଇବେ। ମୁଁ ଟିକେଟ୍ ତ ମୋ ପକେଟରେ, ବିଜୁ ଆଉ ଗୋଟେ ଡୁପ୍ଲିକେଟ୍ ଟିକେଟ୍ କୋଉଠି ପାଇଲେ? ହୋଲ୍ କଥା ହେଉଛି, ହଁ, ବିଜୁବାବୁ ଗୋଟେ ବିରାଟ ନେତା, ତାଙ୍କୁ ଆମେ ରେସ୍ପେକ୍ଟ କରୁଛୁ। That doesn't mean that ଆମେ ତାଙ୍କ ପାଖରେ ନିଜକୁ ନିଜର ସମସ୍ତ ମତକୁ ସରେଣ୍ଡର କରିଦେଉଛୁ। We have a right to dissent. ଯେଉଁ ଦେଶରେ ଡିସେଣ୍ଟ ନାହିଁ, ସେଠି ଗଣତନ୍ତ୍ର ନାହିଁ। ମୁଁ ମଣ୍ଡଳ ବିଷୟରେ ଯେତେବେଳେ କହିଲି ବିଜୁବାବୁଙ୍କୁ, ମୁଁ କହିଲି ମଣ୍ଡଳ କମିଶନର ଅର୍ଥ ହେଉଛି ଏ ରାଜ୍ୟର ଯେଉଁମାନେ 52 54 ଭାଗ ଲୋକ, ସେମାନଙ୍କ ସ୍ୱାର୍ଥର, ପିଲାମାନଙ୍କର ସ୍ୱାର୍ଥ ପାଇଁ ମଣ୍ଡଳ କମିଶନ ବିପି ସିଂ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଏଇ ଭଜନ ବାବୁ ଥିଲେ, ଭଜନ ବାବୁ ସେ ମନ୍ତ୍ରିସଭାରେ ମନ୍ତ୍ରୀ ଥିଲେ, ମୁଁ ବି ସେ ବିପି ସିଂଙ୍କ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲି। ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ ସେହି ମନ୍ତ୍ରିସଭା ଦେଇଥିଲା। ସେହି ମନ୍ତ୍ରିସଭାରେ ନିଷ୍ପତ୍ତି ହେଇଥିଲା ଯେ ସେଣ୍ଟ୍ରାଲ ହଲରେ ଡକ୍ଟର ଆମ୍ବେଦକରଙ୍କର ବିରାଟ ଫଟୋଚିତ୍ର ରହିବ, ସେଇଠି କରାହେଇଥିଲା, ସେଇ ସମୟରେ ହେଇଥିଲା। ଏବଂ ମଣ୍ଡଳ କମିଶନକୁ ସେତିକି ବେଳେ ଇମ୍ପ୍ଲିମେଣ୍ଟ କରାଗଲା ଏବଂ 27% ରିଜର୍ଭେସନ ଦିଆଗଲା। ବିଜୁ ବାବୁ ଜନତା ଦଳର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିଲେ। ମୁଁ ତାଙ୍କୁ ସେଇ କଥା କହିଥିଲି ଯେ ଆପଣ ବିରୋଧ କରନ୍ତୁ ନାହିଁ, କିନ୍ତୁ ଏକମାତ୍ର ରାଜ୍ୟ ସରକାର ଯିଏ ଦିଲ୍ଲୀ ଗଲେ ସୁପ୍ରିମକୋର୍ଟ ମଣ୍ଡଳ ରେକମେଣ୍ଡେସନକୁ ଅପୋଜ କରି। ମୁଁ ବିଜୁଙ୍କୁ କହିଥିଲି, ମୁଁ କହିଲି ଆପଣ କ'ଣ କରୁଛନ୍ତି? ଇତିହାସ ଆପଣଙ୍କୁ କ୍ଷମା ଦେବନି। ହୁଏତ ଲୋକଙ୍କୁ ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଲୋକେ ଭାବିଛନ୍ତି ଯେ ବିଜୁ ବାବୁ କେବେ ଭୁଲ କଥା କହିବେନି, ଶ୍ରୀକାନ୍ତ ଜେନା ଛୋଟିଆ ମଣିଷଟା, ସେ କ'ଣ ବିଜୁ ବାବୁଙ୍କୁ ଅପୋଜ କରୁଛି, ସେ ତାକୁ ରାଜନୀତିକି ଆଣିଥିଲେ, ଦେଖ ଏଟା ଗୋଟେ ବିଟ୍ରେ କଲା ବିଜୁ ପଟ୍ଟନାୟକକୁ। ଏ କଥା ମୋ ନାଁରେ ପ୍ରଚାର କରାଗଲା। ମୁଁ କ'ଣ କହିଥିଲି? ମୁଁ କହିଲି, ୟାକୁ ବିରୋଧ କରିବାର ଅର୍ଥ କିଛି ନାହିଁ, କାହିଁକି ଆପଣ ବିରୋଧ କରୁଛନ୍ତି? ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେଲା ଯେ ମଣ୍ଡଳ କମିଶନ ରେକମେଣ୍ଡେସନ, ନଅ ଜଜ୍ କହିଦେଲେ ଯେ ନାଇଁ, ଏଟା ଓକେ। ତାପରେ ବିଜୁ ପଟ୍ଟନାୟକ ବାଧ୍ୟ ହେଲା ଇମ୍ପ୍ଲିମେଣ୍ଟ କରିବା ପାଇଁ।